ଲକ୍ଷ୍ମୀନଗରରେ ୩ ଜଣଙ୍କଘରେ କଳାକନା ବୁଲାଇଲେଦୁର୍ବୁତ୍ତ। ସୁନା ଗହଣା, ଖାଦ୍ୟ ସାମଗ୍ରୀ ସମେତ ନଗଦ ଟଙ୍କା ଚୋରି। କାମାକ୍ଷାନଗର ଥାନା ଜରିଡିମାଳି ଗ୍ରାମର ଲକ୍ଷ୍ମୀନଗର ସାହିରେ ଗତକାଲି ବିଳମ୍ବିତ ରାତିରେ ୩ ଜଣଙ୍କ ଘରୁ ଲୁଟ୍। ସୁନା ଗହଣା, ଖାଦ୍ୟ ସାମଗ୍ରୀ ସମେତ ପ୍ରାୟ 20,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ମୀନଗର ସାହିର ବିଭୂତିଭୂଷଣ ଲେଙ୍କା, ଶ୍ରୀବସ୍ତ୍ର ଖୁଣ୍ଟିଆ, ମିନତୀ ବେହେରାଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ।
10ଟା ବେଳକୁ ଯେତେବେଳେ ଖୋଲିଲି ଆମର ଷ୍ଟଡ଼ି ରୁମ୍ଟା, ଦେଖିଲା ବେଳକୁ ଝରକା ତେଡ଼ା ହେଇଛି। ସେଠୁ ଆସିକିରି ଏ ଘରଟା ଯେତେବେଳେ ଖୋଲିଲି, ସେ ଖୋଲିଲା ବେଳକୁ ଗଡ଼ରେଜ ଫଡ଼ରେଜ ଭାଙ୍ଗିକିରି ସବୁ ନେଇ ଯାଇଛନ୍ତି। ମୁଁ ଶୋଇନାହିଁ କିଛି ଆଉ ଦେଖିନି, ଖୋଲିଦେଲା ବେଳକୁ ସବୁ ଚୋରି କରି ନେଇଛନ୍ତି।
୩ ଜଣ ଯାକ ଲୋକଙ୍କ ଘର ଝରକା ଓ କବାଟ ତାଡ଼ି ଦୁର୍ବୃତ୍ତମାନେ ଘରେ ପଶିଥିବା ବେଳେ ବିଭୂତିଭୂଷଣଙ୍କ ଘରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଲୁଟ୍ ହୋଇଥିବା ବେଳେ ଶ୍ରୀବସ୍ତ୍ର ଖୁଣ୍ଟିଆଙ୍କ ଘରୁ ଆସବାବପତ୍ର ଓ ନଗଦ 15,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ମୋ ନାଁ ମିନତୀ ବେହେରା, ବାପାଙ୍କ ନାଁ ପଞ୍ଚାନନ ବେହେରା, ଜିଲ୍ଲାମାଳି ରାଧାକୁଞ୍ଜ ସାହି ଆମ ଘର। ମୁଁ ଘରେ ନଥିଲି, ବାହାରକୁ ଯାଇଥିଲି ପ୍ରୋଗ୍ରାମରେ। ପ୍ରୋଗ୍ରାମ ଫେରିଲା ବେଳକୁ ମୋ ପାଖକୁ ଫୋନ୍ ଗଲା ଯେ ତୁମ ଘରେ ଚୋରି ହେଇଯାଇଛି। ଆମ ପଡ଼ିଶା ଲୋକ ଫୋନ୍ କଲେ। ତାପରେ ମୁଁ ଆସିକି ପହଞ୍ଚିକି ଦେଖିଲି ଯେ ହଁ, ଘରେ ଚୋରି ହେଇଛି। ବାହାରୁ ଥାଇକି ଦେଖିଲି। ସେଠୁ ଥାନାକୁ ଗଲି, ଥାନା ବାବୁଙ୍କୁ ଜଣେଇଲି। ଥାନା ବାବୁ କହିଲେ, ହଉ ତୁମେ ଚାଲ, ମୁଁ ଯାଉଛି। କିଛି ସମୟ ପରେ ଥାନାକୁ ଆସିଲେ। ଆସିଲା ପରେ ଦେଖିଲେ ଯେ ଫାଷ୍ଟ ମୋ ଗ୍ରିଲକୁ ଭାଙ୍ଗି ଦିଆହେଇଛି, ତାଲାକୁ ବାହାରକୁ ଥୋଇ ଦିଆହେଇଛି। ତାପରେ ସେମାନେ ସେପଟେ ଗ୍ରିଲ୍ ଦେଇକି ଆଉ ପଶି ପାରିନାହାନ୍ତି।
ସେହିପରି ମିନତୀ ଘରେ ନଥିବା ବେଳେ କବାଟ ଝରକା ତାଡ଼ି ଗୋଟିଏ ସୁନା ଚେନ୍, 3 ହଳ ସୁନା କାନଫୁଲ, ରୂପା ପାଉଁଜି ସମେତ ନଗଦ 5,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଚୋରି କରିଥିବା ବେଳେ ସିସିଟିଭି ଫୁଟେଜରେ ଧରାପଡ଼ିଥିବା ବେଳେ ଖବର ପାଇ କାମାକ୍ଷାନଗର ପୋଲିସ ଲକ୍ଷ୍ମୀନଗରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବିଗତ କିଛି ମାସ ତଳେ ଲକ୍ଷ୍ମୀନଗରରୁ ଦୁର୍ବୃତ୍ତମାନେ କିଛି ଘରୁ ସ୍କୁଟି ଓ ଅନ୍ୟ ସାମଗ୍ରୀ ଚୋରି କରିଥିବା ବେଳେ ପୋଲିସ ତରଫରୁ ବ୍ୟାପକ ପେଟ୍ରୋଲିଂ କରିବା ସହ ଚୋରମାନଙ୍କୁ ଧରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ପ୍ରତିନିଧି ଚରିତାର୍ଥୀ ଶତପଥୀଙ୍କ ରିପୋର୍ଟ, SM news.